ଚପଲ ୟାର ବାଟରେ ଚପଲ ପୁରେ ମାରିକି ଆଇବାକୁ ପଡୁଛି। ଚପଲ ଝୁଣା ଖାଲି ଝୁଣାକୁ ମାରିଯାଉ। ଇତେ ମହାପ୍ରଭୁ ଇଆଡ଼େ ପଳେଇଲାଣି। ମା ଝୁଣାକୁ ଜଗିଥ ଜଗିଥ।
ମହାମାଙ୍କୁ ଯେଉଁ ମାଙ୍କୁ ତମେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଥିଲ, ସେଇ ମା ତମ ପାଖରେ ଚାଲିବା କରୁଛି। ତାକୁ ଅପେକ୍ଷା କରିଥିଲ, ସେଇ ଲୋକକୁ ଆଜି ଏବେ ଦେଖିପାରୁଛ, କିନ୍ତୁ ଆଉ କିଛି ସମୟ ପରେ ତାକୁ ଦେଖିପାରିବ ନାହିଁ। ଭାଗ୍ୟରେ ଥିଲେ ଆସନ୍ତା ବର୍ଷରେ ଏଇ ଲୋକକୁ ଦେଖିପାରିବେ। ସେଇ ମା ହେଉଛନ୍ତି ଆମର ଅଖିଳ ଜଗଦାତ୍ରୀ ଜଗମାତ୍ରୀ ଅଭୟପ୍ରଦାୟିନୀ, ଯେଉଁମାନେ କି ଶକ୍ତି କାଟି ପଡ଼ିଥିଲେ, ମୁଣ୍ଡ ଟେକି ଦେଇକି ଛାଡ଼ି ଦେଇଛି, ଯାହା ମାଗିଲେ ତାହା ପ୍ରଦାନ କରୁଛି, ସେ ତାକୁ ନୟନ ଫୁଲ ଦେଖିବ। ସେଇ ମା ହେଉଛନ୍ତି ମା ରୁଦ୍ରକାଳୀ, ଯାହା ପାଖରେ ଗୋଟିଏ ଦେଇଥିଲେ ମଧ୍ୟ ଗୋଟିଏ ସେ ପୁଣ୍ୟ ଅର୍ଜନ କରିଛି, ଗୋଟିଏ ମାଗିଥିଲେ ମଧ୍ୟ ସେ ଗୋଟିଏ ଦେଇଛି। ମନେ ରଖନ୍ତୁ, ଯେଉଁ ଭକ୍ତରୁ ଯେଉଁ ମା ମାନେ ଡାକୁଛନ୍ତି, ସେ ଭକ୍ତରୁ ସେ ମା ମାନଙ୍କୁ ସେ ଦର୍ଶନ ଦେଇଛନ୍ତି। ଯେଉଁ ଭକ୍ତରୁ ଯେଉଁ ମା ମାନେ ଆଖିର ମୁଖ କରି କାନ୍ଦିଛନ୍ତି, ତାଙ୍କ ଆଖିର ମୁଖ ସେ କାନ୍ଦ ପର୍ଯ୍ୟନ୍ତ ପୋଛି ଦେଇଛନ୍ତି। ଏଇ ସବୁ ନିର୍ଦ୍ଦେଶ ମାଙ୍କର ଅଛି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ବା ନୟନ ଫଳ ଦେଖୁଛନ୍ତି, ସେ ଜିନିଷ ଆଗକୁ ନ ଦେଖିଥିଲେ କେହି ଭକ୍ତ କୌଣସି ଜାଗାରେ ଏଭଳି କଷ୍ଟର ସହିତ ଦାନ୍ତ କାଟି ଘୋଷି ନ ପାରି ପାଣି ଗାଧୋଇ ନ ରହି ଯେଉଁମାନେ ପେଟ ଉପାସନା କରୁଛନ୍ତି, ସେ ଭକ୍ତ ସେଇ ଉପାସନା କରୁଛନ୍ତି। ମନେ ରଖିଥିବେ, ସହଜରେ ପରୀକ୍ଷା ପରେ ସେ ପରୀକ୍ଷା ନିଶ୍ଚୟ ନିଜକୁ ପରୀକ୍ଷା କରୁଛି। ସେ ପରୀକ୍ଷାରେ ଯଦି ନିଶ୍ଚିତ ଭାବରେ ତମେ ସଫଳ ହେଇପାରିବ, ତାପରେ ନିଶ୍ଚିତ ଭାବରେ ମାକୁ ଦର୍ଶନ କରିପାରିଛନ୍ତି। ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ତାକୁ ବିଫଳ କରିଛି, 100 ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ନ ହେଇପାରିଛି, ତାହେଲେ ତାର ବିଫଳ ହେଇଛି, ଏଇଟା ମନେ ରଖିଥିବେ।
ଦୀପ। ଖାଲି ଉଠଉଛି। ଆରେ।